ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଟାଇମ୍ ହେଲାଣି 12ଟା ଯୋଉ 10 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଏଠି ଭିଡ଼ିଓ ଅଇକା ଷ୍ଟାର୍ଟ କରୁଛି। ଆଉ ଦୁଇଟା ଭିଡ଼ିଓ ରହିଛି, ଏଡ଼ିଟିଂ କରିଦେଇଛି, ଗୋଟେ ସେଭ୍ ଲାଗିବ, ଖାଲି ପୋଷ୍ଟ ହେବ ସେଇଟା ଗଣେଶ ପୂଜାର ଭିଡ଼ିଓଟା। ଆଉ ଗତକାଲି ଗୋଟେ ଭିଡ଼ିଓ କରିଛି, ପରଦିନ ଗୋଟେ ଭିଡ଼ିଓ କରିଛି, ଦୁଇ ତିନିଟା ଭିଡ଼ିଓ ରହିଲାଣି। ତାକୁ ଆଜି ଯେଉଁଟା ଗଣେଶ ପୂଜା ଭିଡ଼ିଓଟା ସେଇଟାକୁ ଆଜି ପୋଷ୍ଟ କରିଦେବି। ଅଇକା ଭିଡ଼ିଓ କରିସାରିଲା ପରେ ତାକୁ ଅପଲୋଡ଼ ଲଗେଇବି। ଯାଉନୁ ଗାଧେଇବୁ, ବାଥରୁମକୁ ଯାଉନୁ ଭାରି, ସେପଟକୁ ଯାଉନୁ ଭାରି। ଆଉ ଯାଉଛି। ଆଉ କାଲି ଯେଉଁ ଯାଇଥିଲି ଗଣେଶ ଠାକୁର ଦେଖିବା ପାଇଁ ମେଲଣ, ସେଠୁ ଆପଣମାନଙ୍କୁ ଦେଖେଇଥିଲି କ'ଣ ସବୁ ଇୟରିଂ ହେରିକା କିଣିକି ଆଣିବି ବୋଲି ଯାଇଥିଲି, ଦେଖିଲି, ଆଣିଲି ଇୟରିଂ। ଆଉ କ'ଣ କ'ଣ ସବୁ କାଲି ନେଇକି ଆସିଛି ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି। କାଲି ରାତିରେ ତ ଏତେ ରାତିରେ ଆସିଲା ବେଳକୁ 11ଟା ପାଖାପାଖି ହେଇଗଲା, 11ଟା ପାଖାପାଖି। ସେଠି ଯେଉଁ ହୋଟେଲରେ ବସିଥିଲି, ରୁଟି ଚଣା ମସଲା ନେଇକି ଆଇଲି, ସେଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଲି। ଆଉ ଏଠି କାଲି ଆଉ ରାତିରେ ଆଉ ଭିଡ଼ିଓ କରିପାରିଲିନି। ଆସିକି ମୁଣ୍ଡ କ'ଣ ହେଲା, ଶୋଇନଥିଲି କାଲି, ଖରାବେଳେ ଟିକେ ରେଷ୍ଟ ନେଇନଥିଲି, ବହୁତ ମାନେ ବେସ୍ତିଆ ଲାଗୁଥିଲା। ଆସିକି ସାଙ୍ଗେ ସାଙ୍ଗେ କେମିତି କାମ ସାରିକି ଶୋଇଲି, ଆଉ ଭିଡ଼ିଓ କିଛି ଦେଖେଇ ନଥିଲି କାଲି, ସେୟାର ଆଉ କଲିନି। ମୁଁ କହିଲି ନାହିଁ, ଆଜି ଯେଉଁ ଭିଡ଼ିଓଟା କରିବି ସେଥିରେ ସେୟାର କରିବି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ କେମିତିଆ ସବୁ କ'ଣ ଆଣିଛି। ଇଏ ଗୋଟେ ସବୁ, ଇଏ ସବୁ 30 ରୁପିସ୍। ଏଇଟା ଦେଖିବା, ପିନ୍ଧିକି ଦେଖିବା କେମିତି ଦେଖାଯାଉଛି। ଯାହାକୁ ଦେଇକି ପଳେଇବେନି, ବସିକି ଏଠି ଟାଇମ୍ ଲସ୍ କରିବାକୁ କ'ଣ ଭଲ ଲାଗୁଛି? ସକାଳୁ ଖାଇନ? ଯା।
ଗାଧେଇବି।
ଗାଧେଇ ପଡ଼, ବାବା ବିଗିଡ଼ିବେ, ଜାଣିପାରିବେନି ନାଇଁ କରିବେ। ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ଏମିତି ଇୟରିଂ ଭାରି ପସନ୍ଦ, ଟିକେ ଲଙ୍ଗ ଲଙ୍ଗ ଭଲ ଲାଗେ, ସେଥିପାଇଁକା ନେଇ ଆସିଲି। ଇଏ ମୋତେ ଛାଡ଼ିଲେ, ମୁଁ କହିଲି ମୋତେ ପଇସା ଦେଲେ, ମୋତେ କହିଲେ, ମୁଁ କହିଲି ରଖ ଏଠି, କ'ଣ କିଣାକିଣି କରିବି। ନେଇଯାଉଥିଲେ ଆଗକୁ, କହିଲେ ତୁ ଗଣେଶ ଠାକୁରଙ୍କ ଭିଡ଼ିଓ କର। ମୁଁ କହିଲି କରିବି ଯେ, ମୁଁ ଟିକେ କିଣିକି ନେଇ ଆସେ କ'ଣ ଏମିତି କହିଲି। ସେ ସବୁ ଛାଡ଼ି ଦେଇକି ଆଉ ଜଣେ କାଳିଆ ଆମର ପିଲା ଗୋଟେ ଫୋନ୍ ମାରିଲେ, କହିଲେ ଭାଇ ମୁଁ ଏଠି ଠିଆ ହେଇଛି। ସେ ଆଗକୁ ଗଲେ ଭାରି, ମୁଁ ସେଠୁ ଗଲି। ଆଉ ସିଏ ଠିଆ ହେଇଥିଲେ ମୁଁ ସେଠି କିଛି କିଣି ପାରିନଥାନ୍ତି। ମୋତେ ଗୋଟେ ଇୟରିଂ ଦୁଇଟାରୁ ଅଧିକା କିଣେଇ ଦେଇନଥାନ୍ତେ। ଯେତେ ଘରେ ଅଛି ଡବାରେ ଡବାଇ ରଖିଛୁ, ଆହୁରି କିଣୁଛୁ ଏମିତି କହିଥାନ୍ତେ। ଆଉ ଜାଣିଥିବେ ତ ଆମର ଲେଡ଼ିସ୍ ମାତ୍ରକେ ଆମର ଇୟରିଂ ହେରିକା ମାନେ ଜିନିଷ ଦେଖିଲେ ମାନେ ଲୋଭ ହୁଏ, ଯେତେ ଥାଉ ଆଉ ଟିକେ ନୂଆ ନୂଆ ଡିଜାଇନ୍ ଆଣିବା ପାଇଁ। ମୁଁ ନେଇକି ଆଇଲି, କେମିତି ଦେଖାଯାଉଛି କୁହନ୍ତୁ। ମାନେ ଡ୍ରେସ୍ରେ ପିନ୍ଧି ହେବ, ପ୍ଲସ୍ ଶାଢ଼ୀରେ ବି ପିନ୍ଧି ହେବ, ସବୁଥିରେ ପିନ୍ଧି ହେବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣେଇବେ। ତାପରେ ଏଇଟା ହେଲା ଫାଷ୍ଟ ଗଲା, ହେଲା ଏଇଟା ବ୍ଲାକ୍ କଲର୍ ବାଲା, ସବୁ 30 ରୁପିସ୍। କାଲି ପୁଣି ଗୋଟେ ଅଛି, କାଲି ବୁଧବାର ଅଛି, ଆମର ଚାଉଳ ଖୁଦୁରୁକୁଣୀ ହୁଅନ୍ତି, ମେଲଣ ହୁଏ, ସେଠିକି ଯିବାର ଅଛି। ସେଠିକି ଗଲେ ବି ସେଠି ଦୁଇ ଚାରିଟା ଇୟରିଂ ନେଇକି ଆସିବି ବୋଲି ଭାବିଛି। ଆଜି ଝିଅକୁ ବି ପଠେଇବି ସେଇ ଗଣେଶ ପାଖକୁ ଗୋଟେ ଯେଉଁମିତିଆ ଇୟରିଂଟା ଖୋଜୁଥିଲି ଷ୍ଟାଇଲ୍ ନ ଯାଉନି, ଦେଖାଯିବନି। ଯେମିତିଆ ଇୟରିଂ ଷ୍ଟାଇଲ୍ ଖୋଜୁଥିଲି ସେମିତିଆ ପାଇଲିନି ସେଠି। ଏପଟକୁ ଥିଲା, ଆମେ ସେପଟ ବାଟେ ଛକ ବାଟେ ଦେଇଗଲୁ, ସେପଟେ ପାଇଲୁ ନାହିଁ। ଏପଟ ବାଟେ ଯାଇଥିଲେ ଆମ ଇଏ ଆଙ୍କ ସ୍କୁଲ ପଟେ, ଯେଉଁ ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲେ ସେପଟେ ଯାଇଥିଲେ ପାଇଯାଇଥାନ୍ତି, ନେଇକି ଆସିଥାନ୍ତି। ଝିଅ କହୁଛି ହଁ ସେଠି ଅଛି, ତୁ ଏପଟେ ଯାଇନୁ ସେପଟେ ଯାଇଥିଲୁ, ସେଇପାଇଁ ପାଇଲୁନି ସେ ଇୟରିଂ। ସେମିତିଆ ନମ୍ବର ତିନି ଥାକିଆ ବାଲା ସେଇଟା ଖୋଜୁଥିଲି, ସେ ଏତେ ଦୋକାନ ପଡ଼ିଛି ଇୟରିଂ ହେଲା ନମ୍ବରରେ ଷ୍ଟଲ୍ ଭଳିଆ ପଡ଼ି ସବୁ, କିନ୍ତୁ ସେମିତିଆ ଇୟରିଂ କେଉଁଠି ଦେଖିଲି ନାହିଁ, ଖୋଜି ଖୋଜିକା ପାଇଲି ନାହିଁ।
କହୁନୁ ଫାଷ୍ଟ ଦେଖିକି।
ଆଜି ଝିଅ ଯିବ ନେଇ ଆସିବ ସାଇକେଲରେ ଏପଟରୁ।
କଟକ ନେଇକି ଯିବ, କଟକ ଦେଖିଯିବ।
ଏଇଟା କେମିତି ଲାଗୁଛି? ଏମିତିରେ ମୋର ଗୋଟେ ଗ୍ରୀନ୍ର ନାହିଁ ପିନ୍ଧୁଛି, ଏଇଟା ବ୍ଲାକ୍ର ଆଣିଲି, ଗୋଟାଏ କଲର୍ ଥିଲା। ଏଇଟା ଗ୍ରୀନ୍ ଯେଉଁ ନାହିଁ ମୋ ପାଖରେ, ଏମିତିଆ ଗ୍ରୀନ୍ ଗୋଟେ ନାହିଁ, ଟିକେ ଇଏ ଟାଇପ୍ର ଚଉଡ଼ା ଟାଇପ୍ର, ଏଇଟା ବ୍ଲାକ୍ର।
ହଁ। ବ୍ଲାକ୍ ଆଉ ଗୋଟେ।
ଭାଇ କାନ କାଟୁଛି ଏଇପଟ।
ସେ ସେକେଣ୍ଡଟା ଗଲା। ଏଇଟା ହେଲା ଥାର୍ଡ଼ରେ। ଏଇଟା ପୁରା ମୟୂର ଚିତ୍ର ହେଇଛି, ମୟୂର ପୁଚ୍ଛ ମେଲା କରି ଯେମିତି, ତା ତଳେ ପେଣ୍ଡି ଫୁଲ ଲାଗିଛି। ଇଏ ବି ସେଇ 30 ରୁପିସ୍। କେମିତି ଲାଗୁଛି ମୋତେ କହିବେ। ସବୁ ପିନ୍ଧିକି ଟିକେ ଟ୍ରାଏ କରିବା। ବହୁତ ଟାଇଟ୍ ହେଉଛି, ଖିଲ ଗୁଡ଼ା ତାର, ନୂଆଟା ତ। ଏଇଟା ବଢ଼ିଆ ଦେଖାଯାଉଛି, ମୋତେ ଭାରି ଚଏସ୍ ମୟୂରର, ବହୁତ ଚଏସ୍ ନା ଝିଅ? ଭଲ ଦେଖାଯାଉନି? ଏଇଟା ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ଯିଏ କହିବ ଗୋଲ୍ଡ ଇୟରିଂ, ଯିଏ ଦେଖିବ ବାହାରେ କହିବ ଗୋଲ୍ଡର ବୋଧେ ତିଆରି କରିଛି, ସେ ତିଆରି ହେଇଛି, ସେମିତି ଦେଖାଯାଉଛି। ଗୋଟେ ପଟେ ପିନ୍ଧିବା, ଦୁଇ ପଟେ ପିନ୍ଧିଲା ବେଳକୁ ବହୁତ କାଟୁଛି କାନ। ଲଗେଇଲି ସବୁ ଗୋଟେ ଗୋଟେ ତା ଭିତରେ। ଏଇଟା ହେଲା ଫୋର୍। ଏଇଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ଆଉ ସେଇ ମୟୂର ବଡ଼ଟା, ସେଇଟା ବହୁତ ଭଲ ଲାଗୁଛି। ତା ଚଏସ୍ ହେଇଯାଇଛି। ଏମିତି ବଡ଼ ଟିକେ ଭଲ ଲାଗେ, ବେଶୀ ଛୋଟ ସାଇଜଟା ଘରେ ପିନ୍ଧିବା ପାଇଁ ଠିକ୍। ଟପ୍ ଭଳିଆ ପିନ୍ଧିବ। କାନ ମୁଁ ତ ବେଶୀ ଟାଇମ୍ କାନ ଖାଲି ରଖୁଛି, କାହିଁକିନା କାନ କଟି ଯାଉଛି ନା ମୋର ସବୁବେଳେ ପିନ୍ଧିଲାଠୁ ଘରେ। ସେଥିପାଇଁ ଯିବା ଆସିବା ଖାଲି ପିନ୍ଧିବ। ଏଇଟା ବି ବଢ଼ିଆ ଦେଖାଯାଉଛି। ଝୁମକା ଅଛି, ମାନେ ଯେଉଁ ଘୁଙ୍ଗୁର ଭଳିଆ ଅଛି, ସାଉଣ୍ଡ ହେଉଛି ବଢ଼ିଆ। ଏଇଟା ଏଇଟା ପୁରା ରଖ, ମୁଁ ଦେଖେଇବି, ତୁ ରଖ ଏଇଟା।
ଏଇଟା ଦେଖିନି।
ଫାଇଭରେ କୋଉଟା? ସେ ସବୁ ଯାକ ସରିଲାଣି। ଏଇଟା ଫାଇଭରେ ଏମିତି ଗଳା ବାଲା ଆଣିଲି। ଗଳି ପଇଲା, ଆଣିଲୁ, ଖସିଗଲା, ଭାଙ୍ଗିଗଲା, ଆଣିଲୁ।
ଖସିଗଲା, ଭାଙ୍ଗିଗଲା, ଖସିଗଲା, ଭାଙ୍ଗିଗଲା।
ଭାଙ୍ଗିଗଲା? ନାଇଁ, ଅଛି। ଏଇଟା କେମିତି ଦେଖାଯାଉଛି? ସବୁ ଯାକ ଇୟରିଂ ଆପଣମାନଙ୍କୁ ଦେଖେଇଦେଲି। ପାଞ୍ଚଟା ନା?
ଆଉ ସେଇଟା।
ସେଇଟା ଦେଖିବେ, ପାଞ୍ଚଟା। ଏଇଟା ପାଞ୍ଚଟା ଇୟରିଂ ନେଇ ଆଇଲି। ଆଉ ଗୋଟେ ଆଣିଛି ଏଇଟା ଗୋଟେ ମୁଦି, ଗୋଟେ ରିଙ୍ଗ ଗୋଟେ ଆଣିଲି। ଏମିତି ତାର ଭାରି ଇଚ୍ଛା ଥିଲା କେବେଠୁ ଆଣିବି ବୋଲି। ଗୋଲ୍ଡେନ୍ କଲର୍ ସବୁ ଶାଢ଼ୀ ସାଙ୍ଗରେ, ସବୁ ଡ୍ରେସ୍ ସାଙ୍ଗରେ ପିନ୍ଧିଲେ ବି ସମସ୍ତେ ଭଲ ଦେଖାଯିବ। ଏଇଟା ନେଲା କେତେ ଟଙ୍କା କହିବି? 50 ଟଙ୍କା ନେଲା। ଆଉ ଭଲ ହେଇଛି। ଗୋଲ୍ଡେନ୍ କଲର୍ ସବୁଥିରେ ପିନ୍ଧି ହେବ, ଯୁଆଡ଼େ ପାର୍ଟି ଫାର୍ଟିରେ ଗଲେ, କୁଆଡ଼େ ଗୋଟେ ଗଲେ ପିନ୍ଧିକି ଯାଇହେବ। ଏଇଟା ଗୋଟେ ଆଣିଲି। ଆଉ ଫାଷ୍ଟ ଗଲାବେଳକୁ ବହୁତ ଦିନ ଆଣି ଇଚ୍ଛା ଥିଲା ମୋର କ'ଣ ଫ୍ଲାକ୍ସିଡ଼୍ ଆଣିକି ହେୟାର ଚୁଟିରେ ଲଗେଇବା ପାଇଁ। ଚୁଟି ଉପୁଡ଼ିବନି, ଲଙ୍ଗ୍ ହେବ। ତାପରେ ଚୁଟି ଯଦି ଯାହାର ଡ୍ରାଏ ଥିବ ତାର ସାଇନ୍ କରିବ ବି। ସେଥିପାଇଁ ସେଇଟା ବହୁତ ଇଚ୍ଛା ଥିଲା, ଆଣିବି ଆଣିବି ବୋଲି ଆଣିନଥିଲି। କାଲି ଆଙ୍କୁ କହିଲି, ମୁଁ କହିଲି ଚାଲ ରିଲାଏନ୍ସ ଫ୍ରେଶରେ ମିଳିବ, ଏମିତି ଛୋଟକାଟିଆ ଦୋକାନରେ ମିଳୁନି। ଆମର ଚାଉଳ ଯେଉଁ ରିଲାଏନ୍ସ ଫ୍ରେଶ୍, ସେଠିକି ଗଲି, ତିନିଟା ପକେଟ୍ ନେଇକି ଆଇଲି ଫ୍ଲାକ୍ସିଡ଼୍। ଏମିତି 200 ଗ୍ରାମ ବାଲା ଡବାରେ ପଶିଥିବ। ଅନଲାଇନ୍ରେ ଫ୍ଲିପକାର୍ଟରେ ବୁଝିଲା ବେଳକୁ ସବୁ ଏଗୁଡ଼ାକରେ 140 ଟଙ୍କା ନା କେତେ ଟଙ୍କା ପଡ଼ୁଛି।
ଲାଡୁ ପଛରେ ଅଛି।
ଆଉ ଏମିତିରେ ପ୍ୟାକେଟ୍ 100 ଗ୍ରାମ ବାଲା ଆଣିଲି ତିନିଟା, 100 100। ଇଏ ନେଲା 25 ଟଙ୍କା ଲେଖା କହୁଥିଲା, 25 ଟଙ୍କା ଲେଖା କହୁଥିଲା, 20 ଟଙ୍କା ଲେଖା ନେଲା, 60 ଟଙ୍କା, ତିନିଟାକୁ 60 ଟଙ୍କା। ଏଇଟା ଆପଣଙ୍କୁ ବହୁତ ଚୁଟି ପାଇଁକା ବହୁତ ଉପକାରରେ ଆସିବ ଚୁଟି ପାଇଁ। ମୁଁ ଆକୁ ଯେଉଁଦିନ ୟୁଜ୍ କରିବି ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ୟୁଜ୍ ହେବ। ଆଉ ଆପଣମାନଙ୍କ ଭିତରୁ କିଏ ବି ଯଦି ଜାଣିଥିବେ କେମିତି ବ୍ୟବହାର ୟୁଜ୍ କରାହୁଏ, ମୋତେ କମେଣ୍ଟ ଲେଖି ଜଣେଇବେ। ଏତିକି ଆଣିଲି। ଆଉ ସେଠୁ ଆଣିଲି ଗଣେଶ ମେଲଣ ପାଖରୁ ଆଉ ଗୋଟେ ଏଇ ଦୁଇଟା କପ୍ ଆଣିଲି। ଏମିତି ଦୁଇଟା ମୋର ବଡ଼ କପ୍, ଚା ଫା କଫି ଫଫି ପିଇବା ପାଇଁ ଟିକେ ଭଲ ଲାଗିବ। ଦୁଇଟା ଆଣିଲି, ଚାରିଟା ନେଇ ଆସିଥାନ୍ତି, ହେଲେ ଆଉ ହେଲାନି। ଆକୁ ଆଣିଲି। 35 ଟଙ୍କା ଲେଖା, 35 କହୁଥିଲା। ମୁଁ ତାକୁ କହିଲି ଏତେ ପଇସା କ'ଣ କହୁଛ, ଦୋକାନ ବନ୍ଦ ହେବାକୁ ହେଲାଣି, ସବୁ ବନ୍ଦ ହେବାକୁ ହେଲାଣି। ତ 20 ଟଙ୍କା ଲେଖା ଦେଇକି 40 ଟଙ୍କା, ଦୁଇଟାକୁ 40 ଟଙ୍କା ନେଲା, ନେଇକି ଆସିଲି। ଏତିକି ଜିନିଷ କାଲି ମେଲଣରୁ ନେଇକି ଆସିଲି। ଫ୍ଲାକ୍ସିଡ଼୍ଟା ଆପଣମାନଙ୍କୁ ଦେଖେଇବି, ମୁଁ ୟୁଜ୍ କଲେ ଯେତେବେଳେ ବ୍ୟବହାର କରିବି, ଚୁଟିରେ ଲଗେଇବି, ସେତେବେଳେ ଆପଣ ଦେଖିବେ। ଆପଣମାନେ ଯଦି କିଛି ଜାଣିଥିବେ ତା ବିଷୟରେ, କେମିତି କ'ଣ ବ୍ୟବହାର ହୁଏ, କେମିତି କ'ଣ ହୁଏ, ସେଇଟା ମୋତେ କହିବେ। ଏଇଟା ମୁଁ ୟୁଟ୍ୟୁବରୁ ସର୍ଚ୍ଚ ଦେଖିଥିଲି, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଥିଲି, ତାପରେ ଗୁଗୁଲରେ ବି ସର୍ଚ୍ଚ କରିଥିଲି ୟାକୁ, କେମିତି କ'ଣ ତାର କେତେ ବେନିଫିଟ୍ ମିଳିବ ସେଥିରୁ, ସେଇଟା ଦେଖିଛି, ଜାଣିଛି, କିନ୍ତୁ କେବେ ୟୁଜ୍ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ଯେଉଁଦିନ ଲଗେଇବି ସେଦିନ ଆପଣମାନଙ୍କୁ ଦେଖେଇବି। ତିନିଟା ପକେଟ୍। ଖା ଝିଅ। ରୋଷେଇ ଘରକୁ ଆସିଲେ, ଟିକେ ତେଲ ପାଇଁ ପଠେଇଥିଲି ଝିଅକୁ, ତେଲ ଗୋଟେ ବେସନ ଆଣିଲା। ଏପଟେ ଡାଲି ବସେଇଛି, ବେସନ ତରକାରୀ କରିବି। ଏଠି ସବୁ ଥୋଇଛି, ଆଳୁ ହେରିକା ଧୋଇ ଧାଇକି କାଟିବି, ରସୁଣ ପିଆଜ ସବୁ ଥୋଇଛି, ଟମାଟୋ। ଠିଆ ଠିଆ କାଟିଦେବି। ଡେରି ହେଲାଣି, 12:30 ପରେ ହେଲାଣି, ଜଲ୍ଦି ରୋଷେଇ କରିବା। ଫ୍ଲାକ୍ସିଡ୍ ଯେଉଁ ଆଣିଛି ସେଇଟା ହେୟାର୍ ପାଇଁ ଯେତିକି ବି ଭଲ, ଆଉ ତାର ଡାଇବେଟିସ୍ କମ୍ କରିବ, ବ୍ଲଡ଼ ପ୍ରେସର, ୱେଟ୍ ଲସ୍ ହେବ, ସବୁଆଡ଼କୁ ସେଇଟା କାମ, ମାନେ ତାର ବେନିଫିଟ୍ ମିଳେ ସେଠି ସବୁଥିରେ, ବହୁତ ଭଲ। ଆଉ ଡାଇବେଟିସ୍ ଫାଇବେଟିସ୍ ପାଇଁକା, ୱେଟ୍ ଲସ୍ ପାଇଁକି ପାଣି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି, ଆଉ ତା ଦେହରେ ଗୋଟେ 100 ଗ୍ରାମ ପ୍ୟାକେଟ୍ ଯେମିତି, ଆଉ ତା ଦେହରେ ଗ୍ରାଇଣ୍ଡରରେ ଚୁନା କରିଦେବ ତାକୁ ସେମିତି 2 ଚାମଚ ପକେଇ ଗୋଳେଇକି ଖାଲି ପେଟରେ ଗୋଟେ ଥର ଦିନକୁ ଥରେ ପିଇବେ, ଡାଇବେଟିସ୍ ଫାଇବେଟିସ୍ ସବୁ କମିଯିବ। ୱେଟ୍ ଲସ୍ ଯେଉଁମାନେ କରିବାକୁ ଚାହୁଁଥିବେ ଏଇଟା ଥରେ ଆପଣମାନେ ଇଏ କରନ୍ତୁ, ବହୁତ କାମରେ ଆସିବ।
ପ୍ଲେଟ୍ରେ କାଟୁଛି, ଗୋଟେ ଚପିଂ ବୋର୍ଡ଼ ଆଣିବି ବୋଲି ଭାବୁଛି। ଚପିଂ ବୋର୍ଡ଼ ଆଣିଲେ ଠିକ୍ ହେବ। ପ୍ଲେଟ୍ ଚପିଂ ବୋର୍ଡ଼ ମୁଁ ଆଣିନି, ଦେଖିବା ଦଶହରା ବେଳକୁ ଆଣିବି। ଯେତେବେଳେ ଘରକୁ ଯିବି, ବୁଲିବାକୁ ଯିବି, ସେଠିକି ଗଲେ ମାର୍କେଟ ଯିବି, ଟିକେ ନେଇକି ଆସିବି। ଡାଲି ବଘାରିବା ପାଇଁ କାଟିଲି। ଏଇଟା ହେଇସାରିଲା ପରେ ମୁଁ ଡାଲି ବଘାରିବି। ତାହେଲେ ମୁଁ ମସଲା ବ୍ଲେଣ୍ଡ କରିଦିଏ, ମାନେ ଛଡ଼ା ଦେଇକି ଟମାଟୋ କାଟି ସାରିଲି, ରସୁଣ ଛଡ଼େଇକି ମସଲା ବ୍ଲେଣ୍ଡ କରି ତରକାରୀ କଲାବେଳକୁ, ବେସନ ଜନ୍ତିଲା ବେଳକୁ ଆପଣମାନଙ୍କୁ ଦେଖେଇବି କେମିତି ବେସନ ଜନ୍ତିଲେ ସହଜ ହେବ।
ଏଠି କଢ଼େଇ ବସେଇଛି, ଆଳୁ ଫ୍ରାଏ କରିଦେଲି, ଆଉ ଅଦା ରସୁଣ ଶୁଖିଲା ଲଙ୍କାକୁ ପେଷ୍ଟ କରିଛି ବେସନ ଜନ୍ତିବା ପାଇଁ। ମୁଁ ଆଗ କ'ଣ କରିବି, କଢ଼େଇରେ ତେଲ ପକାଇବି। ତେଲ ପକାଇଦେଲି। ଏଠି ବେସନ କାଟିକି ଥୋଇଛି। ବେସନ ଆପଣ ଯେତିକି ତରକାରୀ କରିବେ ବେସନ ସେତିକି ବାହାର କରିଦେବେ। କଂସାରେ ଗୋଟେ ଜାଗାରେ ଗୋଟେ ଓଜାଡ଼ି ଦେବେ। ଓଜାଡ଼ି ଦେଲି। ତା ଦେହରେ ଲୁଣ ହଳଦୀ ଟିକେ ଟିକେ ପକାଇଦେବି। ହଳଦୀଟା ପକାଇବେ, ଟିକେ କଲର୍ ଆସିବ ବେସନରେ। ଟିକେ ହଳଦୀ ଆଡ଼୍ କଲି। ତାପରେ ତୀଖା ଲାଲ ଲଙ୍କାଗୁଣ୍ଡ ତାପରେ ପକାଇ ଦେଉଛି, ଜିରା ଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ, ଧାପେ ପୁରା ଚୁଟକି ଚିକେନ୍ ମସଲା ହେଲା। ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବି। ଏବେ ତା ଦେହରେ ତା ସ୍ୱାଦ ଅନୁସାରେ ବେସନରେ ଲୁଣ ଟିକେ ପକାଇବି। ପାଣି ନେଇ ଆସିଲି, ତାକୁ ମୁଁ କଂସାରେ ଗୋଳେଇଦେବି।
ଖାଲି ଢାଳି ଯାଉଛି। ତା ଦେହରେ ଟିକେ ସୋଡ଼ା ପକେଇଦେବେ। ଦେଖନ୍ତୁ, ପୁରା ଏମିତି ଏଇ ଟାଇପ୍ର କରିବେ, ବେଶୀ ପାଣିଚିଆ କରିବେନି କି ବେଶୀ ଶୁଖିଲା କରିବେନି, ପୁରା ଲିକ୍ୱିଡ଼ ଟାଇପ୍ର ଏମିତି ଗ୍ରେଭି ଏମିତି କରିବେ। ତେଲ ତାତିଗଲାଣି, ଗ୍ୟାସ୍କୁ କମେଇଦେବି। ପୁରା ସିମ୍ କରିଦେବେ। ତେଲ ପୁରା ଯେଉଁ ତାତିଯାଇଛି, ତାକୁ ଓଜାରି ଦେବେ ତେଲ ଦେହରେ। ତାକୁ ପିଠା ରେଖରେ ଆସ୍ତେ ଆସ୍ତେ ବୁଡ଼େଇବେ। ଗୋଟେ ଥାଳି ପ୍ଲେଟ୍ ନେଇଯିବେ, ସେଥିରେ ତେଲ ମାରିଦେବେ। ହେଇଗଲା। ଚାଲନ୍ତୁ, ଆପଣମାନେ ତ ସିମ୍ପଲ୍ ମୁଁ ବେସନ ତରକାରୀ କରିବି, କିଛି ସେମିତି ନାହିଁ, ଅଦା ରସୁଣ ପିଆଜ ଯେମିତି କରନ୍ତି ସେମିତି ତରକାରୀ ସିମ୍ପଲ୍ କରିବି। ଚାଲନ୍ତୁ, ମୁଁ ରୋଷେଇ ସାରି ସାରି ତରକାରୀ କରିସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4ଟା, 4ଟା ଯେଉଁ 5 ମିନିଟ୍ ଅଛି। ମୁଁ ଇଭିନିଂ କହିଦେଲି। ଖାଇକି ବାସନ ମାଜି ଦେଇକି ଆଇଲି। ଡେରି ହେଲା ବେସନ ତରକାରୀ କଲାବେଳକୁ। ତାପରେ ଡାଲି ବଘାରିଲି, ବେସନ ତରକାରୀ ଜନ୍ତିକି ଛାଣିକି ତାକୁ ମସଲା ବାଟିକି ଏକୁଟିଆ କଲାବେଳକୁ ଟିକେ ଡେରି ଲେଟ୍ ହେଲା। ଆଉ ବେଶୀ ଡେରି ହେଲା ଯେଉଁ ଫ୍ଲାକ୍ସସିଡ଼୍ ଆଣିଥିଲି, ସେଇଆକୁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ଭଲ ପଡ଼ୁଛି ନା ନାହିଁ। ମୁଁ ତାକୁ ଛୋଟ କାଚ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ହଉ, ଆପଣଙ୍କ ଚୁଟି ଅନୁସାରେ ସେଇଟା ପାଣି ନେବେ, ମାନେ ସେତିକି ଚାମଚ ନେବେ। ମୁଁ ଷ୍ଟିଲ୍ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଲି, ଅଧ ଗ୍ଲାସ୍ ନୁହଁ, ମାନେ ବଡ଼ ଷ୍ଟିଲ୍ ଗ୍ଲାସ୍ ନା, ତା ଦେହରୁ ଏତିକି ଟିକେ ଛାଡ଼ିକି ଆଉ ସବୁ ପାଣି ଦେଇଦେଲି। ଆଉ ଫ୍ଲାକ୍ସସିଡ଼୍ 3 ଚାମଚ ନେଇଥିଲି, 3 ଚାମଚ ଆଉ ଟିକେ, ସେ ଟିକେ ଅଧିକା ହେଇଗଲା ମୋର ଜେଲିଟା, ବହୁତ ପାଣି ହେଇଗଲା। ମୁଁ ପଛରେ ପୁଣି ଆଉ ଟିକେ ପାଣି ଦେଇଦେଲି, ସେଥିପାଇଁ ଅଧିକା ହେଇଗଲା। ଫୁଟେଇବେ, ସେ ଟିକେ ପାଣିଚିଆ ଟାଇପ୍ର ଥିବ, ଫୁଟିବ। ବେଶୀ ଜେଲି ହେଲା ପର୍ଯ୍ୟନ୍ତ ରଖିବେନି, ନହେଲେ ଚା ଛଣା ଜମା ଛାଣି ହେବନି। ବଡ଼ ଜାଲି ବାଲା ଚା ଛଣା, ସେଇଥିରେ ପାଣି ଭଳିଆ ଥିବ, ତାକୁ ଛାଣିଦେବେ, ସେ ମଞ୍ଜି ଫ୍ଲାକ୍ସିଡ଼ ଅଲଗା ହେଇଯିବ ଆଉ ଜେଲିଟା ଅଲଗା ହେଇଯିବ। ଯଦି ତାକୁ ଜେଲି ଭଳିଆ ବସେଇ ବସେଇ କରିଦେବେ, ନଷ୍ଟ ହେଇଯିବ, ଜେଲି ଜମା ବାହାରିବନି। ବହୁତ କଷ୍ଟ ଜେଲି ଗୁଡ଼ା ବାହାରିବା ପାଇଁ। ମୋତେ ବି ସେଇ ମୁଁ ବସେଇଦେଲି, ଏପଟେ ଏପଟ ସେପଟ ହେଲା, ରୋଷେଇବାସ କରି ଖାଇବାକୁ ବାଢ଼ିଲା ଭିତରେ ସେ ଜେଲି ହେଇଗଲା। ଛାଣିଲା ବେଳକୁ ବହୁତ କଷ୍ଟ ହେଲା, ବହୁତ ନଷ୍ଟ ହେଲା ମୋର। ଆଉ ବହୁତ ମଞ୍ଜି ଫ୍ଲାକ୍ସିଡ଼ ଗୁଡ଼ା ବହୁତ ପକେଇ ଦେଇଥିଲି, ଆଉ ଟିକେ କମେଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଲଗେଇଲି ତା ଦେହରେ ଟିକେ ଆଲୋଭେରା ଜେଲ୍ ଆଉ ତେଲ, କୋକୋନଟ୍ ଅଏଲ୍ ଲଗେଇ ପକେଇ ପାରିବେ, ନହେଲେ ଯେଉଁ ମୁଁ ଯେଉଁ ଫୁଟେଇକି ରଖିଛି ତେଲ, ସେଇ ତେଲକୁ ଅଳ୍ପ ଟିକେ ଆଡ଼୍ କରିକି ଲଗେଇଲି। ଚୁଟିଟା ହେୟାରଟା ସାଇନିଂ କରିବ ଆଉ ଗ୍ରୋଥ୍ ହେବ, ହେୟାର ଫଲ୍ ବନ୍ଦ ହେବ ଆଉ ଲଙ୍ଗ୍ ବି ହେବ ହେୟାର। ଆର ବେନିଫିଟ୍ ଏଇଆ ଅଛି। ଆଉ ଆପଣମାନେ, ମୁଁ ଏଇଟା ଆଜି କଲି ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍, ଜାଣି ହେଲାନି ଭାଗ ମାପ ଟିକେ, ସେଥିପାଇଁ ଟିକେ ବେଶୀ ହେଇଗଲା, ଭୁଲ ହେଲା। ଆଉ ଆଉଥରେ କଲାବେଳକୁ ମୋର ଠିକ୍ ହେଇଯିବ। ମୁଁ ଲଗେଇଛି, ଶୁଖିଗଲାଣି, ଆଉ ଟିକେ ଟିକେ ଓଦା ଅଛି। ମୁଁ ଲଗେଇଲିଣି 3ଟା ଖଣ୍ଡ ହେଇଥିଲା ବୋଧେ ଲଗେଇଲି, 3ଟା 15 ଖଣ୍ଡ ହେଇଥିଲା। ସଫା କରିବି 5ଟା ବେଳକୁ, ନଇଁକି ଧୋଇଦେବି। ଆଉ ମୁଁ ଯେଉଁ ଜିନିଷଟା ଆଣେ ଯେଉଁଥିପାଇଁ ସେଇଟା ୟୁଜ୍ ନ କଲେ ମୋତେ ଭଲ ଲାଗେନି। ଯେମିତି ହେଲେ ସାଙ୍ଗେ ସାଙ୍ଗେ ୟୁଜ୍ କରିବି। ମୁଁ କହୁଥିଲି ଆଉ କେଉଁଦିନ ଲଗେଇବି ଏ ମୁଣ୍ଡରେ, ଆଉ ମନଟା ଟାଣିଲା ଖାଲି ସେଇ ଆଡ଼କୁ। ମୁଁ କହିଲି ନା, ଯଦି ଆଜି ଟିକେ ଟେଷ୍ଟ କରେ କେମିତି ହେଉଛି କ'ଣ। ଆଉ ଇଏ ଆସିନାହାନ୍ତି। ମୁଁ ଏଇଠି ବାରିଆଡ଼େ ବେଞ୍ଚ ପଡ଼ିଛି, ବେଲଗଛ ପାଖରେ ବସିଛି। ସାମ୍ନାରେ ଗଣେଶ ଠାକୁର, ଗୀତ ବାଜୁଛି, ପୁରା ସ୍ଲୋ ସାଉଣ୍ଡରେ ବାଜୁଛି। ମୁଁ ଏଠି ବସିଛି ଆଉ ଗାଈକି ଖାଇବାକୁ ଦେଲି। ବସିକି ଏଠି କ'ଣ କରିବି, ଯାଉଛି ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ସକାଳେ ଇୟରିଂ ଦେଖିଲା ବେଳେ କହୁଥିଲେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆଉ କରିଲି ନାହିଁ। ଏପଟ ସେପଟରେ ଯାଉଛି, ଅବିକା ଭିଡ଼ିଓ ଅପଲୋଡ଼ ଲଗେଇବି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7ଟା ହେଲାଣି। ଆପଣ ଦେଖନ୍ତୁ, ହେୟାରରେ ଯେଉଁ ଲଗେଇଥିଲି ଫ୍ଲାକ୍ସିଡ୍, ପୁରା ଷ୍ଟ୍ରେଟ୍ କରିଦେଉଛି ଚୁଟିକି, ପୁରା ସାଇନିଂ କରିଛି। ଶୁଖି ନାହିଁ ବି ତଥାପି ଚୁଟି ଖୋସା କରିଦେଉଛି, ଗରମ ଲାଗୁଛି ବୋଲି। ଆପଣମାନେ ଦେଖିପାରୁଥିବେ ଖାଉଛି। ଡାଟା ଖାଲି ସରିଯାଉଛି ମୋର, ଖାଲି ଡାଟା ସରିଯାଉଛି, ମେସେଜ ଆସୁଛି। ଭଲ ପଡ଼ୁଛି ଫ୍ଲାକ୍ସିଡ୍ଟା। ଆଉ ଏଠି ବରା ଚାରିଟା ଦେଇଥିଲେ, ତିନିଟା ଏଇ ଘରେ ଛଣା ହେଇଥିଲା, ସେ ଛାଣିଥିଲେ, ମୁଁ ଗୋଟେ ଖାଇଦେଇଛି, ଆଉ ତିନିଟା ଏଠି ନ୍ୟୁ କପ୍ରେ ଚା। ସକାଳେ ବି ଆଜି ଚା ଏଥିରେ ଆମେ ପିଇଥିଲୁ, ପିଇଥିଲି। ଆଉ ଅବିକା ଗରମ ଗରମ ଚା ଆଉ ବରା। ଝିଅ ଯାଇଛି ଗୋଟେ 5 ଟଙ୍କିଆ ଅରେଞ୍ଜ କ୍ରିମ୍ ବିସ୍କୁଟ୍ ଆଣିବା ପାଇଁକା। ମୁଁ କହିଲି ଯାଟା ଅରେଞ୍ଜ କ୍ରିମ୍ ବିସ୍କୁଟ୍ ଆଣିବ, କାହିଁ ଭୋକ କରୁଛି, ଆଜି ଭାତ ଭଲସେ ଖାଇ ହେଲାନି। ନେଇକି ଆସିବ, ମୁଁ ଖାଇବି। ସେ ଯାଇଛି। ଚାଟା ବହୁତ ଜୋର ତତଲା ଅଛି, ଯେକୌଣସି ତତଲା ଚା ପିଇପାରେନି।